उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम्। अभूत विभो। उत्तिष्ठ श्रीमनोनाथ, ओंकार।
रात्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे
ହରି ବୋଲ ପ୍ରଭୁ, ଜୟ ଜଗନ୍ନାଥ।
ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि।
ହରି ବୋଲ।
चतुर्भुजो जगन्नाथः कण्ठशोभितकौस्तुभः पद्मनाभो देवगर्भश्चन्द्रसूर्यो विलोकनः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धु कृपालुः जनरक्षकः।
ବର ଦଉଛି, କେମିତି ବର ଦଉଛି, କ'ଣ ବର ଦଉଛି? ସେଥିପାଇଁ ତ ଶିବଙ୍କୁ ଭୋଳା ଶଙ୍କର ବୋଲି କୁହାଯାଏ। ଶିବଙ୍କୁ କ'ଣ କୁହାଯାଏ ନା ଭୋଳା ଶଙ୍କର, ଭୋଳାନାଥ ଶିବଶଙ୍କର। ଯିଏ ବେଶ ଚାଲିଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ତ ଶିବ ହେଉଛନ୍ତି ଜଳଧାର ପ୍ରିୟ ଶିବ ବା କ୍ଷୀରରେ ଅଭିଷେକ, ବିଲ୍ୱପତ୍ର, ଚନ୍ଦନ, ଅନେକ ପ୍ରକାରର ଫୁଲ ରହିଛି, ଅକ୍ଷତ କହିଲେ ଚାଉଳ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରେଇବେ, ସୋମବାର ବ୍ରତ ରଖିବେ ଏବଂ ଗୋଟିଏ ଜୀବନଟା ଯେତେବେଳେ ଆମର ଯୋଗ ଧ୍ୟାନ। ଶିବ କାହାର ପ୍ରତୀକ? ଶିବ ହେଉଛନ୍ତି ନିସ୍ୱାର୍ଥ ପରତାର ପ୍ରତୀକ। ଶଙ୍କର ଭଗବାନ ସମୁଦ୍ର ମନ୍ଥନରୁ ବିଷ ବାହାରିଲା, କିଏ କହିଲେ ମତେ ଦିଅ ବୋଲି? ଶିବ ଯାଇକିରି କହିଲେ ମତେ ଦିଅ। ଆରେ ବିଷ ନ ପିଇଲେ ସୃଷ୍ଟି ରହିବନି। ଶଙ୍କର ସେ ବିଷକୁ ପାନ କଲେ। ଶଙ୍କର ଭଗବାନ ଶଙ୍କର ବିଷକୁ ପାନ କଲେ। ଏବଂ ଦେଖନ୍ତୁ, ପ୍ରଥମ କଥା ହେଲା ଶିବ ହେଉଛନ୍ତି ଅଭିଷେକ ପ୍ରିୟ। ଅଭିଷେକରେ ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହୁଅନ୍ତି, ଶୀଘ୍ରାତି ଶୀଘ୍ର। ଶିବଙ୍କ ମନ୍ଦିରକୁ ଯାଇକିରି ଜଳ, କ୍ଷୀର, ଦହି, ଘିଅ, ମହୁ ଏବଂ ଗଙ୍ଗାଜଳରେ ଅଭିଷେକ କଲେ ଶଙ୍କର ଭଗବାନ ପ୍ରସନ୍ନ ହୁଅନ୍ତି। ଅଭିଷେକ କଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ତାପରେ ଅର୍ପଣ କ'ଣ କରିବା ନା ବିଲ୍ୱପତ୍ର। ବିଲ୍ୱପତ୍ର, ଶିବ ବିଲ୍ୱପତ୍ର, ବିଜୟା, ଧଳା ଫୁଲ ଶିବ ପ୍ରସନ୍ନ ହୁଅନ୍ତି ଧଳା ଫୁଲରେ। ଚନ୍ଦନ, ଅକ୍ଷତ କହିଲେ ଚାଉଳ, ଏଥିରେ ଭାରି ପ୍ରସନ୍ନ ହୁଅନ୍ତି ଶଙ୍କର ଭଗବାନ। ଶିବାୟ ନମଃ, ନମଃ ଶିବାୟ, ନମଃ ଶିବାୟ, ଏ ମନ୍ତ୍ରକୁ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ପାଠ କରିବେ। ଏବଂ ଯେଉଁମାନେ ଶିବ ଭକ୍ତ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସୋମବାରରେ ସୋମବାର ବ୍ରତ ରଖିବେ, ସୋମବାର ବ୍ରତ ରଖିବେ। ଏବଂ ଚତୁର୍ଦ୍ଦଶୀ ଶିବଙ୍କର ତିଥି, ଚତୁର୍ଦ୍ଦଶୀ ଦିନ ଅନ୍ନର ତ୍ୟାଗ କରିବେ, ଫଳାହାର କରିବେ, ଯେମିତି ଏକାଦଶୀରେ ବୈଷ୍ଣବମାନେ କରନ୍ତି, ସେମିତି ଶିବଭକ୍ତମାନେ। କିନ୍ତୁ ଅନେକ ଉପାୟ ଅଛି। ଶିବ ହେଉଛନ୍ତି ଭାରି ସରଳ ଏବଂ ଆମ ଜୀବନଟା, ଆମ ଜୀବନଯାପନକୁ ଯଦି ଆମେ ଗୋଟେ ତପସ୍ୱୀ ଭଳି ଜୀବନଯାପନ କରିବା, ତପସ୍ୱୀ ଜୀବନଶୈଳୀକୁ ଆମେ ଆପଣେଇବା, ଯୋଗ ଆଉ ଧ୍ୟାନ କରିବା, ଶଙ୍କର ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ଜାଣନ୍ତି, ଯେ ନିସ୍ୱାର୍ଥ ଭାବରେ ସେବା କରେ, ଦାନ କରେ, ଅନ୍ୟର ଉପକାର କରେ, ଶିବ ସର୍ବଦା ତାପରେ ପ୍ରସନ୍ନ ହେଇକରି ରୁହନ୍ତି। ଭଗବାନ ଶଙ୍କର ଯିଏ ନିସ୍ୱାର୍ଥ ଭାବରେ ସେବା କରେ ତ। ଏବଂ ଶିବଙ୍କ ଉପରେ, ଏବଂ ଆପଣମାନେ ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି ଦେଖିଥିବେ ବୃଷଭଙ୍କ କାନରେ କିଛି କିଛି କୁହନ୍ତି ଭକ୍ତମାନେ। ତ ବୃଷଭଙ୍କ କେଉଁ କର୍ଣ୍ଣରେ କୁହାଯାଏ? କେଉଁ କର୍ଣ୍ଣରେ କୁହାଯାଏ ନା ବୃଷଭଙ୍କର ବାମ କର୍ଣ୍ଣରେ କୁହାଯାଏ। ନିର୍ବିକାର ଓଙ୍କାର ଅବିନାଶୀ ତୁମି ଦେବାଧିଦେବ, ଜଗତ ସର୍ଜକ ପ୍ରଲୟ କରତା ଶିବମ ସତ୍ୟମ ସୁନ୍ଦରା। ଶିବଶଙ୍କର ନିସ୍ୱାର୍ଥ ସେବାରେ ପ୍ରସନ୍ନ ହେଇଯାନ୍ତି। ଭାଗ୍ୟକୁ ଯିଏ ପରିବର୍ତ୍ତନ ଯଦି କରିପାରିବେ, ସେ ହେଲେ ଶଙ୍କର, ଶିବଶଙ୍କର। ଇଏ ଯେଉଁ ଅପଲକ ନେତ୍ର କାହିଁକି, ଇଏ ମଧ୍ୟ ଆର ଅନେକ ଦିଗରୁ କଥା ଆସେ। ଇଏ ଭଗବାନ କୃଷ୍ଣଙ୍କର ଯେମିତି ଗୋପୀମାନଙ୍କ ପ୍ରତି ପରମ ପ୍ରେମ ଆଉ ତାଙ୍କର ଯେଉଁ ଦିବ୍ୟ ମହାଭାବ ସ୍ୱରୂପରୁ ଇଏ ଆସିଛି, ଯେଉଁଟା ନାରଦ ମୁନିଙ୍କର ଅନୁରୋଧରେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଭକ୍ତମାନେ ଯେଉଁ ଦିବ୍ୟ ରୂପରେ ଦର୍ଶନ କରୁଛନ୍ତି, ଦେଖନ୍ତୁ ଇଏ ହେଲା ସର୍ବଦର୍ଶୀ ଦୃଷ୍ଟି, ଅଲ୍ ସିଇଂ ଆଇସ୍। ତାଙ୍କର ଯେଉଁ ଗୋଲ ଗୋଲ ଆଖି, ଇଏ କ'ଣ ଦର୍ଶାଉଛି, କ'ଣ ଶିକ୍ଷା ଦେଉଛି? ପ୍ରଭୁ ପ୍ରତ୍ୟେକ ସ୍ଥାନରେ ଅଛନ୍ତି ବିଦ୍ୟମାନ, ଆଉ ପ୍ରତ୍ୟେକ ଜୀବକୁ ସମାନ ରୂପରେ ଦେଖୁଛନ୍ତି ମହାପ୍ରଭୁ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଏବଂ ଅନନ୍ତ ପ୍ରେମ ଆଉ କରୁଣା ମହାପ୍ରଭୁଙ୍କର ଇଏ ଆଖି, ଇଏ ଆଖି ଭକ୍ତ ପ୍ରତି ଭଗବାନଙ୍କର ସେ ଯେଉଁ ଅସୀମତ ପ୍ରେମ ଆଉ କରୁଣାକୁ ଦର୍ଶାଉଛି। ଆଉ ଭକ୍ତଙ୍କର ପୀଡ଼ାକୁ ମହାପ୍ରଭୁ ବୁଝନ୍ତି, ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି। ଏଇ ଆଖିକୁ ଭକ୍ତ ଯେତେବେଳେ ଚାହିଁ ଦିଏ, କହେ ପ୍ରଭୁ ମୁଁ କ'ଣ କରିବି, ମୋତେ ଟିକେ ବାଟ ଦେଖାନ୍ତୁ, ମାର୍ଗ ଦେଖାନ୍ତୁ ପ୍ରଭୁ, ହେ କରୁଣା ସାଗର। ଏଇ ଆଖିରେ ହିଁ ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି ଭକ୍ତକୁ। ତ ଯେତେବେଳେ ମହାପ୍ରଭୁଙ୍କର ଏମିତି ଅନେକ କଥା ଆସେ, କାହିଁକି ଅପଲକ ନେତ୍ର, କାହିଁକି ବଡ଼ ବଡ଼ ନେତ୍ର ମହାପ୍ରଭୁଙ୍କର, ନେତ୍ରର ପଲକ ନାହିଁ। ଦେଖନ୍ତୁ ଏହିପରି ଭାବରେ ମହାପ୍ରଭୁଙ୍କର ଅପଲକ ନେତ୍ର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କ ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ। ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ମା ବାଟମଙ୍ଗଳାଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଆଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଅନାଥର ବନ୍ଧୁ କୃପା ସିନ୍ଧୁ ସେଇ ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜିର ପବିତ୍ର ସୋମବାର ଅବସରରେ ସେଇ ପରମେଶ୍ୱରଙ୍କ ନିକଟରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା। ପତିତପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ବେଶ ଶୃଙ୍ଗାରରେ ପୁଷ୍ପାଦି ଅଳଙ୍କାର ଆମେ ଦେଖୁଛେ। ଗୁମୁଟରେ ଥିବା ପତିତପାବନ ନାରାୟଣଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ତାଙ୍କର ପ୍ରିୟ ସେବକ ପୂଜାପଣ୍ଡା ସେବକ ତାଙ୍କର ଶୃଙ୍ଗାର କରାଉଅଛନ୍ତି ଏବଂ ବସ୍ତ୍ର ଘୋଡ଼ ଲାଗି ପରେ ପୁଷ୍ପ ଅଳଙ୍କାର ଆଦି ବିମଣ୍ଡିତ ହେଇଥାନ୍ତି। ଏପଟେ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ପତିତ ପାବନ ପତାକା, ଧଳା ରଙ୍ଗର ପତାକା ଟିକେ, ଶୁକ୍ଳ ରଙ୍ଗର ପତାକାଟିଏ ଆଜି ଆମେ ଦର୍ଶନ କରୁଛେ। କାଲିର ପତାକା ହେଲେ ମଧ୍ୟ ଆଜି ସୋମବାର ଯେହେତୁ ପ୍ରଭୁଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରିବେ। ତେଣୁ କାହିଁକି ନା ପତିତ ପାବନଙ୍କର ଯେଉଁ ଘୋଡ଼ଟି ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଗୋଟିଏ ଶୁକ୍ଳ ରଙ୍ଗର, ଧଳା ରଙ୍ଗର, ଶ୍ୱେତ ରଙ୍ଗର ଘୋଡ଼ ଉପରେ କଳା ଟିପି ଟିପି, ନିଶ୍ଚିତ ଭାବରେ ସେଇ ଘୋଡ଼ ହିଁ ଅତ୍ୟନ୍ତ ପ୍ରଭୁଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟ କରି ନେଉଛନ୍ତି। ତେଣୁ ପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର ବଢ଼ୁଛନ୍ତି। ଭକ୍ତମାନେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ନୀତି ପର୍ଯ୍ୟନ୍ତ, ଅବକାଶ ବେଶ ପର୍ଯ୍ୟନ୍ତ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ଏଇ ପ୍ରାତଃ ସମୟରେ। କିଏ ଯେତେ ଦୂରରୁ ଆସିଥାଉ, ଦୂର ଦୂରାନ୍ତରୁ ଆସିଥାଉ, ସେ ଚିନ୍ତା କରିଥାଏ ପ୍ରଭୁଙ୍କର ପ୍ରଥମ ଆଳତୀ, ଅଗ୍ନିର ବନ୍ଦାପନା, ମଙ୍ଗଳ ଆଳତୀ ଆମେ ଯାହାକୁ କହୁଛେ, ସେ ମଙ୍ଗଳ ଆଳତୀକି ଦର୍ଶନ କରିବାର ଅଭିଳାଷ ନେଇକି ସେ ଆଗମନ କରିଥାନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଯିଏ ଯେଉଁଠି ରହିଥାଏ ନା କାହିଁକି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସେ ପ୍ରଭୁଙ୍କର ସିଂହଦ୍ୱାରସ୍ଥ ହେଇଯାଇଥାଏ। କାରଣ ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କୁ ଦର୍ଶନ କରିବି ନିଶ୍ଚିତ, ପ୍ରଭୁଙ୍କୁ ଯେଉଁ ସମୟରେ ଯିବି ପ୍ରଭୁଙ୍କୁ ଦର୍ଶନ ମିଳିବ, କିନ୍ତୁ ଯେଉଁ ସମୟରେ ଗଲେ ମଙ୍ଗଳ ଆଳତୀ ଦର୍ଶନ ମିଳିବନି। ଏଥିପ୍ରତି ଧ୍ୟାନ ଦେଇକି ପ୍ରାୟତଃ ଭକ୍ତମାନେ ଯେଉଁମାନେ ବହିରାଗତ ଦର୍ଶନାର୍ଥୀମାନେ ଥାଆନ୍ତି, ସେମାନେ ଏତେ କଷ୍ଟ କରି ଏତେ ଦୂରରୁ ଆସିଥାନ୍ତି, ପ୍ରଭୁଙ୍କୁ ତ ଦର୍ଶନ ନିଶ୍ଚିତ କରିବା, କିନ୍ତୁ ପ୍ରଭୁଙ୍କର ଯେଉଁ ପ୍ରଥମ ଆଳତୀ ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବା, ଏ ବିଶେଷ ଭାବରେ ମନ ଭିତରେ ତାଙ୍କର ଆଗ୍ରହ ଥାଏ। ଏବଂ ସେଇ ଆଗ୍ରହ ଅଭିଳାଷକୁ ନେଇ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ନ ଫିଟିବା ପୂର୍ବରୁ ସିଂହଦ୍ୱାରସ୍ଥ ହେଇଯାଆନ୍ତି। ଏବଂ ଦ୍ୱାର ଫିଟିବା ପରେ ଯେତେବେଳେ ଅନୁମତି ଆସେ ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଦର୍ଶନ ଦେବାର, ଭକ୍ତମାନେ ଯାଆନ୍ତି ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବେଶ ମଇଲମ, ଅବକାଶ ବେଶ, ଅବକାଶ ନୀତି, ପୁନଶ୍ଚ ବେଶ, ଏ ସମସ୍ତ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଯେଉଁମାନେ ପ୍ରସ୍ଥାନ କରୁଛନ୍ତି ସେମାନେ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ଅବକାଶ ନୀତି ଦର୍ଶନ କରିଥାନ୍ତି, ଏବଂ ଯେଉଁମାନେ ଯାଉଛନ୍ତି ଯାହା ହିଁ ଦର୍ଶନ ମିଳିବ ତାଙ୍କ ଭାଗ୍ୟରେ ସେ ସେଇଆକୁ ନିଜର ଭାଗ୍ୟ, ନିଜର ଯୋଗ ବୋଲି ଗ୍ରହଣ କରିଯାଆନ୍ତି। ଆଜି ଆମର ଏହି ସମୟରେ ଦର୍ଶନ କରିବାର ଯୋଗ ରହିଛି। ଯେକୌଣସି ଭକ୍ତଙ୍କୁ ପଚାରିବେ ଈଶ୍ୱର ବିଶ୍ୱାସୀ, ସିଏ କହିବ ତାଙ୍କର ଡକରା ନହେଲେ ମୁଁ ଆସିବିନି, ତାଙ୍କର ଯୋଗ ନହେଲେ ସେ ଦର୍ଶନ ଦେବେନି। ତେଣୁ ପରମବ୍ରହ୍ମ ପରମେଶ୍ୱରଙ୍କର ଦର୍ଶନ କରିବା ପାଇଁ ଗୋଟେ ସଂଯୋଗ ଯୋଗ ରହିଥାଏ। ତେଣୁ ଆମେ ସେଇ ପ୍ରଭୁଙ୍କ କ୍ଷେତ୍ରକୁ, ଦ୍ୱାର ଦେଶକୁ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ଆଜି ହେଉଛି କହିଲେ ଯେଉଁ ସୋମବାର, ତେଣୁ ଅଧିବେଶନ, ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ଆପଣମାନେ ଜାଣୁଛନ୍ତି, ଟିକେ ପୂର୍ବରୁ ଜାଣୁଥିଲେ ମହାଦେବଙ୍କୁ କିପରି ପ୍ରସନ୍ନ କରାଯାଏ। ଶଙ୍କର ଭଗବାନ ପ୍ରସନ୍ନ ହେବେ, ସମସ୍ତ ଦେବଦେବୀଙ୍କୁ ପ୍ରସନ୍ନ କରାଯାଏ। ତେଣୁ ଯେଉଁ ମହାଦେବଙ୍କୁ କିପରି ପ୍ରସନ୍ନ କରାଯାଏ ଯେଉଁ ଆଜି ଶୁଣୁଥିଲେ, କାହିଁକି ନା ଆଜି ହେଉଛି ସୋମବାର। ତେଣୁ ସୋମବାର ଯେହେତୁ ଶଙ୍କର ଭଗବାନଙ୍କର, ତେଣୁ ବର୍ତ୍ତମାନ ବିଷୟବସ୍ତୁ ଅଛି ଆପଣମାନଙ୍କ ପାଇଁ, ବଳଭଦ୍ରଙ୍କୁ ସଂକର୍ଷଣ କାହିଁକି କୁହାଯାଏ? ବଳଭଦ୍ର ହେଉଛନ୍ତି ସଂକର୍ଷଣ। ସେଇ ବଳଭଦ୍ରଙ୍କୁ ସଂକର୍ଷଣକ କାହିଁକି କୁହାଗଲା? କାରଣ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ମହାବୈକୁଣ୍ଠରେ ବସି ଲୀଳା କରୁଛନ୍ତି ଏବଂ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କୁ କାହିଁକି ସଂକର୍ଷଣ କୁହାଯାଏ? ନିଶ୍ଚିତ ଭାବରେ କାରଣ ଆମେ କହିଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ସ୍ୱରୂପରେ ରତ୍ନ ସିଂହାସନରେ ସେ ବିରାଜିତ ହୋଇଛନ୍ତି। ଯେ ବ୍ରହ୍ମା କିଏ, ବିଷ୍ଣୁ କିଏ, ମହେଶ୍ୱର କିଏ? ନା ବିଷ୍ଣୁ କହିଲେ ଆପଣ କହିବେ ଜଗନ୍ନାଥ, ଜଗନ୍ନାଥ ହିଁ ବିଷ୍ଣୁ, ଜଗନ୍ନାଥ ହିଁ ମହାବିଷ୍ଣୁ, ଜଗନ୍ନାଥ ହିଁ ରାମ, ଜଗନ୍ନାଥ ହିଁ କୃଷ୍ଣ, ଜଗନ୍ନାଥ ହିଁ ସର୍ବଦେବତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ତେଣୁ ବ୍ରହ୍ମା ହେଉଛନ୍ତି ନା ସୁଭଦ୍ରା। ବ୍ରହ୍ମା ବିଷ୍ଣୁ ପରେ ମହେଶ୍ୱର କିଏ ନା ବଳଭଦ୍ର। ତେଣୁ ବଳଭଦ୍ରଙ୍କୁ ଆମେ ଶିବ ସ୍ୱରୂପ ବା ସଂକର୍ଷଣ, ଶେଷନାଗ, ଶେଷଦେବ, ଏମିତି ଅନେକ ବଳଭଦ୍ରଙ୍କୁ ଆମେ ସ୍ୱୀକାର କରିଥାଉ। ତେଣୁ ବଳଭଦ୍ରଙ୍କୁ କାହିଁକି ସଂକର୍ଷଣ କୁହାଯାଏ? ନିଶ୍ଚିତ ଭାବରେ ବଳଭଦ୍ରଙ୍କୁ ସଂକର୍ଷଣ କହିବାର ତତ୍ତ୍ୱ ତାତ୍ତ୍ୱିକ କ'ଣ ଦୃଷ୍ଟିକୋଣରୁ ଯଦି ଦେଖିବା, କାରଣ ଆମେ ସବୁବେଳେ କହିଛେ ଯେ ବଳଭଦ୍ର କୁହାଯାଏ ସେ ହେଉଛନ୍ତି ଶିବ ଶଙ୍କର, ଶିବ ସ୍ୱରୂପ। ତେଣୁ ବଳଭଦ୍ରଙ୍କର ଦର୍ଶନ କରି କେହି କେହି କୁହନ୍ତି ଶଙ୍କରଙ୍କର ଦର୍ଶନର ପୁଣ୍ୟ ଲାଭ କରିଥାଉ।
କାରଣ ହରିହରଙ୍କର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ହରିହର କ୍ଷେତ୍ର। ଏଠି ହରିଙ୍କୁ ଉପାସନା କରାଯାଏ, ହରଙ୍କୁ ଉପାସନା କରାଯାଏ, ଏଠି ଶକ୍ତିଙ୍କୁ ଉପାସନା କରାଯାଏ। ତ୍ରିଶକ୍ତିଙ୍କର ଉପାସନାର କ୍ଷେତ୍ର, ସର୍ବଶକ୍ତିର ଉପାସନାର କ୍ଷେତ୍ର। ଏଠି ନୃସିଂହଙ୍କର ଉପାସନା ମଧ୍ୟ ହୁଏ। ତେଣୁ ପ୍ରଭୁଙ୍କର ବଳଭଦ୍ରଙ୍କର କଥା ଆମେ ଯେତେବେଳେ ଦେଖିବେ, କାରଣ ଶ୍ରୀମନ୍ଦିରର ସମସ୍ତ ଆଦେଶ ନିର୍ଦ୍ଦେଶ ବଳଭଦ୍ରଙ୍କର ହିଁ ଚାଲେ। ସିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ କୁହାଯାଏ କାମପାଳ ବଳଭଦ୍ର, ଶ୍ରୀ ବଳଭଦ୍ର ମଧ୍ୟ କୁହାଯାଏ। କାରଣ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହଙ୍କ ପ୍ରସିଦ୍ଧି ସ୍ତୁତିରେ ମଧ୍ୟ ସୁଦର୍ଶନଙ୍କ ନାମ ଉଲ୍ଲେଖ ରହିନାହିଁ, ବଳଭଦ୍ରଙ୍କର ନାମ ସର୍ବାଗ୍ରେ ରହିଛନ୍ତି। ଆମେ କହୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ପ୍ରଥମେ ଆଣୁଛେ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ବଳଭଦ୍ର ସର୍ବାଗ୍ରେ ତାଙ୍କ ନାମକୁ ରଖାଯାଇଛି। କାରଣ ଯୁଗ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବରେ ଉପାସିତ ହେଉଥିଲେ। ବଳଦେବ, ବଳଭଦ୍ର, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ସ୍କନ୍ଦ ପୁରାଣର ଦେଖନ୍ତୁ, ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଶ୍ରୀ ଅନନ୍ତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଅନନ୍ତ ଶେଷନାଗ କିଏ ନା ବଳଭଦ୍ର, ଶ୍ରୀ ବଳଭଦ୍ର ଆମେ କହୁଛେ। ତେଣୁ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। 14 ଭୁବନ, ସେଇ 14 ଭୁବନର ମୂଳ ଆଧାର ହେଉଛନ୍ତି ସଂକର୍ଷଣ, କାମପାଳ, ବଳଭଦ୍ର, ବଳଦେବ, ବଳରାମ। ତେଣୁ ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତ, ପଦ ଅନନ୍ତ, ଅନନ୍ତ ବୋଲି କୁହାଯାଇଛି। ତେଣୁ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ତେଣୁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି କାହାକୁ ନା ବଳଭଦ୍ରଙ୍କୁ। ସଂକର୍ଷଣ, ତାଙ୍କ ନାମ ହେଉଛି ସଂକର୍ଷଣ ବୋଲି କୁହାଯାଏ, ବଳରାମ କୁହାଯାଏ, ବଳଦେବ କୁହାଯାଏ, ଶ୍ରୀ ବଳଭଦ୍ର କୁହାଯାଏ ନାଇଁ। ତେଣୁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାକୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। କାଳ କାଳ ମହାକାଳ, ମହାକାଳର ଅଗ୍ନି ବଳଭଦ୍ରଙ୍କୁ ମଧ୍ୟ ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ରୁଦ୍ର କିଏ? ଶଙ୍କର ଭଗବାନ। ଶଙ୍କରଙ୍କର ନାମ ରୁଦ୍ର। ତେଣୁ ରୁଦ୍ର ଚେତନାର ଯଦି ଆମେ ଦେଖିବା, ବଳଭଦ୍ର ହେଉଛନ୍ତି ମହାରୁଦ୍ର। ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସଂହାର, ସୃଷ୍ଟି, ପାଳନ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା କିଏ? ବଳଭଦ୍ର। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସମସ୍ତ ସୃଷ୍ଟିର ମୂଳ କାରଣ ହେଉଛନ୍ତି ବଳଭଦ୍ର। ତେଣୁ ବଳଭଦ୍ର, ବଳରାମ, ବଳଦେବ, ବଳଭଦ୍ରଙ୍କର ଆମେ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ମଧ୍ୟ ଆଖ୍ୟା ଦିଆଯାଇଛି ତାଙ୍କୁ। ତେଣୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛନ୍ତି ମାଙ୍କର ପ୍ରତ୍ୟହ ପ୍ରତିଦିନ ପ୍ରାତଃ ସମୟରେ ଦର୍ଶନ ଆମେ କରିଥାଉ। ଏବେ ଆମେ ଦେଖୁଛେ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ପ୍ରାୟତଃ ବେଶ ଶୃଙ୍ଗାର ବଢ଼ି ସାରିଛନ୍ତି।
ଆଉ ବୋଧ ହୁଏ ପୁଷ୍ପାଳଙ୍କାର ଆଦି କେଉଁଠି ନାହିଁ। ତଥାପି ଯେଉଁଠି ଯିଏ ଭକ୍ତ ଆଉ ଟିକେ ତୁଳସୀ ମାଳ କି ଫୁଲ ଟିକେ ଆଣିଲେ, ବର୍ତ୍ତମାନ ସମୟରେ ପୂଜାପଣ୍ଡା ସେବକ ମହାଭାଗ ତୁରନ୍ତ ସେ ଶ୍ରୀଅଙ୍ଗରେ ଭକ୍ତଙ୍କର ପ୍ରଦତ୍ତ ଆନିତ ତୁଳସୀ ପୁଷ୍ପ ଯାହା କିଛି ଆଣିଥାନ୍ତି ସେ ପ୍ରଦାନ କରିଥାନ୍ତି। ପିତ୍ତଳ ଥାଳିଟିଏ ଧରିଲେଣି, ଫଳମୂଳ ସବୁ କଟାକଟି ହେବ, ଭୋଗ ନୈବେଦ୍ୟ ହେବ। କିନ୍ତୁ ଆପଣମାନେ ବସି ଜୟ ଜଗନ୍ନାଥ ଟିଭିରେ ଏ ସମସ୍ତ ଦୃଶ୍ୟ ଶ୍ରୀକ୍ଷେତ୍ରର ଦର୍ଶନ କରୁଛନ୍ତି, ଚିନ୍ତା କରୁଛନ୍ତି ଭଗବାନଙ୍କୁ ଦର୍ଶନ କରି କେବେ ଆସିବେ ପୁରୀ। ତେଣୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ରହିଛି। ତେଣୁ ଆପଣ ପୁରୀ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି ଆପଣମାନଙ୍କ ପାଇଁ। ଆପଣ ଆସିବେ, ଭକ୍ତ ଅନୁଭୂତିରେ ଭକ୍ତ କଥା କହିବେ, ଅନ୍ୟ ଭକ୍ତମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା ସହିତ ଆପଣଙ୍କ ପରିବାର ଭିତରେ ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିବେ, ଆନନ୍ଦ ପ୍ରଦାନ କରିବେ। ତେଣୁ ଆଜି ରାତିରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣ ଦେଖିବେ। କ'ଣ? ଶ୍ରୀମଦ ଭାଗବତ କଥାମୃତ ପ୍ରତିଦିନ ଶୁଣୁଛନ୍ତି, ଯେଉଁ ଭାଗବତ ସପ୍ତାହ ବୋଲି କୁହାଯାଏ। ଆଜି ରାତିରେ ମଧ୍ୟ ସିଦ୍ଧ